ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ ସରକାରୀ ଯୋଜନା ହୋର୍ଡିଂ। ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ କ୍ୟାମ୍ପସରେ ପିଲାଙ୍କୁ କରାଯିବ ଅବଗତ। ଅଧିକରୁ ଅଧିକ ମାତ୍ରାରେ କିପରି ଛାତ୍ରଛାତ୍ରୀ ଉପକୃତ ହେବେ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ନେଇଛି ପଦକ୍ଷେପ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ, ଯେଉଁଥିରେ ଉଲ୍ଲେଖ ଅଛି ଯେ ଛାତ୍ର ଯୋଜନା ଓ ଛାତ୍ରବୃତ୍ତି ସମ୍ବଳିତ 16 ବାଇ 8 ସ୍କୋୟାର ଫୁଟର ହୋର୍ଡିଂ ଓ ବ୍ୟାନର କର୍ତ୍ତୃପକ୍ଷମାନେ କ୍ୟାମ୍ପସରେ ଲଗାଇବେ। ହୋର୍ଡିଂ ଲାଗିବା ପରେ ଲୋକେସନ ସହ ଫଟୋ ଉଠାଇ ବିଭାଗକୁ ଜଣାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
SC ST scholarship କୁହନ୍ତୁ, ମେରିଟ୍ ସ୍କଲାରସିପ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବୃତ୍ତି ଗୁଡ଼ିକ ରହିଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଠିକଣା ସମୟରେ ଆଭେଲ୍ କରିପାରିବେ, ସମସ୍ୟା ନ ହେବ, ସେଥିପାଇଁ ପ୍ରିନ୍ସିପାଲମାନଙ୍କର ଗୁରୁ ଦାୟିତ୍ୱ ଅଛି। ସେ ଦିଗରେ କାର୍ଯ୍ୟକାରୀ କରିବେ।
ଉଚ୍ଚଶିକ୍ଷା ବିଭାଗର ଏ ଚିଠିକୁ ନେଇ ରାଜନୀତି ଘନେଇଛି। ଛାତ୍ରବୃତ୍ତି ଯୋଜନା ସମ୍ପର୍କିତ ହୋର୍ଡିଂକୁ କ୍ୟାମ୍ପସରେ ଲଗାଇବାକୁ ସରକାର ଏବେ କାହିଁକି ନିଷ୍ପତ୍ତି ନେଲେ? ନା ଆଗକୁ ନିର୍ବାଚନ ଥିବାରୁ ଯୋଜନା ଦେଖାଇ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏ ପ୍ରୟାସ? ଛାତ୍ର କଂଗ୍ରେସ କହିଛି, ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିଛନ୍ତି, ଅନ୍ୟପଟେ ନିଜେ ସରକାରୀ ଯୋଜନାର ପ୍ରଚାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରାଯିବ। ସେହିପରି ଆଇଏସ୍ଏଫ୍ ମଧ୍ୟ ଏହାକୁ ନିର୍ବାଚନୀ ଚାଲ ବୋଲି କହିଛି। କ୍ୟାମ୍ପସରେ ସରକାର ଯେଉଁଦିନ ନିଜ ଶିକ୍ଷା ଯୋଜନା ସମ୍ବଳିତ ହୋର୍ଡିଂ ଲଗାଇବେ, ସେଦିନ ସରକାରୀ ବିଫଳତା ସଂକ୍ରାନ୍ତୀୟ ହୋର୍ଡିଂ ଲଗାଇ ସଂଗଠନ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। ଜବାବରେ ବିଜେଡି କହିଛି, ଏଥିରେ କୌଣସି ରାଜନୀତି ନାହିଁ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ହୋର୍ଡିଂ ଲଗାଯିବ। ଶିକ୍ଷାବିତ୍ମାନେ ମଧ୍ୟ ଏହାକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
ନୂଆ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୋଟ ପାଇବେ, ତା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସରକାରୀ ପଇସାରେ ସରକାରୀ ଯୋଜନାର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଯେଉଁଠି ବି ଏଇଭଳିଆ ପୋଷ୍ଟର କ୍ୟାମ୍ପସ୍ ଦେଖାଯିବ, ଛାତ୍ର କଂଗ୍ରେସ ସେ ପୋଷ୍ଟର ଚିରିଆ କାମ କରାଯିବ। କୌଣସି ଗୋଟେ ଜାଗାରେ ପୋଷ୍ଟର ଲଗାଇ ଦିଆଯିବ ନାହିଁ।
ଯେଉଁ ସରକାର କହେ ଯେ ଆମେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅଛୁ, ତାଙ୍କୁ ପ୍ରତି 5 ଫୁଟରେ ଗୋଟେ ଲେଖା ହୋର୍ଡ଼ିଂ ଲଗାଇବା ପାଇଁ ପଡ଼ୁଛି ଏବଂ ସେ ହୋର୍ଡ଼ିଂ ବାଦ ଏବେ କ୍ୟାମ୍ପସ୍ ଉପରେ ତାଙ୍କ ନଜର ପଡ଼ିଛି, ତାକି ଛାତ୍ରମାନଙ୍କ ଭିତରେ ଯେଉଁ କ୍ଷୋଭ ଅଛି ଶିକ୍ଷାକୁ ନେଇ, ରୋଜଗାରକୁ ନେଇ, ତାହା ରାସ୍ତାକୁ ନ ଆସୁ, ସେଥିପାଇଁ ସେମାନେ କ୍ୟାମ୍ପସର ବିଜେଡ଼ିକରଣ ଷ୍ଟାର୍ଟ କରିଛନ୍ତି। ଏବଂ ତା ପ୍ରତିବାଦରେ AISF ମଧ୍ୟ ତାଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଅପାରଗତାର ପୋଷ୍ଟର ମଧ୍ୟ ପ୍ରତିଟି କ୍ୟାମ୍ପସରେ ଲାଗିବ।
ପିଲାମାନଙ୍କୁ ବେନିଫିଟ୍ ପାଇଁ ଏକ୍ସକ୍ଲୁସିଭଲି ପିଲାମାନଙ୍କର ୱେଲଫେୟାରିଷ୍ଟିକ୍ ସ୍କିମ୍ ଅଛି ବୋଲି ଏଇଟା କରାହେଇଛି। ଏଟା କୌଣସି ପ୍ରକାର ରାଜନୀତି ନାହିଁ। ଏଟା ନ୍ୟୁଟ୍ରାଲି ଷ୍ଟୁଡେଣ୍ଟ ମାନେ ମ୍ୟାକ୍ସିମମ୍ ବେନିଫିଟ୍ ପାଆନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ସ୍କିମ୍ କରୁଛି, କୌଣସି ଷ୍ଟୁଡେଣ୍ଟ ଆଦରୁ ବଞ୍ଚିତ ନ ହେଉ ବୋଲି ଆର ମୂଳ ଲକ୍ଷ୍ୟ।
ସରକାରୀ କାର୍ଯ୍ୟକ୍ରମ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ବିଭିନ୍ନ ମାଧ୍ୟମ ଅଛି। ତେଣୁ ଶିକ୍ଷାନୁଷ୍ଠାନ ମାନଙ୍କରେ ସରକାରୀ କାର୍ଯ୍ୟକ୍ରମ ପ୍ରଚାର କରିବା, ପ୍ରସାର କରିବା, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖଉଛି, କଲେଜ କ୍ୟାମ୍ପସ ରାଜନୀତି ସେତିକି ସରଗରମ ହେଉଛି। 24 ନିର୍ବାଚନରେ ପାଖାପାଖି 25 ଲକ୍ଷ ନୂଆ ଭୋଟର ଆସିବାକୁ ଥିବାରୁ କଳେ ବଳେ କୌଶଳେ ସମର୍ଥନ ହାସଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।